ଲାଇଭ୍ ନ୍ୟୁଜ୍ ପଢୁଥିବା ବେଳେ ହଠାତ୍ ବେହୋସ ହୋଇଗଲେ ଟିଭି ଆଙ୍କର। ବନ୍ଦ ହୋଇଗଲା କ୍ୟାମେରା ଆଉ ଅଧାରେ ବନ୍ଦ ରହିଲା ନ୍ୟୁଜ୍ ପଢ଼ା। ଯେଉଁ ସମୟରେ ଟିଭି ଆଙ୍କର ଜଣକ ହିଟ୍ୱେଭ୍ ବିଷୟରେ ପଢ଼ିବାକୁ ଯାଉଥିଲେ, ସେହି ସମୟରେ ହିଁ ଆଙ୍କରଙ୍କ ମୁଣ୍ଡ ବୁଲାଇବା କାରଣରୁ ହଠାତ୍ ବେହୋସ ହୋଇପଡ଼ିଲେ। ଅନ୍ଧାର ହୋଇଗଲା ଟେଲିପ୍ରମ୍ପଟର ଓ ବନ୍ଦ ହୋଇଗଲା କ୍ୟାମେରା। ହଁ ଆଜ୍ଞା, ଦେଶର ଅଧିକାଂଶ ରାଜ୍ୟରେ ତାତି ଅସମ୍ଭାଳ ଥିବାବେଳେ ଦୂରଦର୍ଶନର ପଶ୍ଚିମବଙ୍ଗ ଶାଖାରେ କାମ କରୁଥିବା ଜଣେ ଟିଭି ଆଙ୍କର ଅସହ୍ୟ ତାତିକୁ ସହି ନପାରି ବେହୋସ ହୋଇଯାଇଥିଲେ। ତେବେ ଆଙ୍କର ଜଣକ ହେଉଛନ୍ତି ଲୋପାମୁଦ୍ରା ସିହ୍ନା। ତେବେ ଲୋପାମୁଦ୍ରା କହିଛନ୍ତି ଯେ ଲାଇଭ୍ ନ୍ୟୁଜ୍ ସମୟରେ ମୋର ବିପି ଯଥେଷ୍ଟ କମିଯାଇଥିଲା ଏବଂ ମୁଁ ବେହୋସ ହୋଇଯାଇଥିଲି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ସତ୍ତ୍ୱେ କାମକୁ ବାହାରିଥିଲି। ଭାବିଥିଲି ନ୍ୟୁଜ୍ ପଢ଼ିବା ପୂର୍ବରୁ ପାଣି ପିଇଗଲେ ସବୁକିଛି ଠିକ୍ଠାକ୍ ହୋଇଯିବ। ସେଥିପାଇଁ 10 ମିନିଟ୍ କିମ୍ବା ଅଧଘଣ୍ଟାର ଖବର ପାଇଁ ସେ ଫ୍ଲୋର ମ୍ୟାନେଜରକୁ ପାଣି ପିଇବା ପାଇଁ ବୋତଲ ମାଗିଥିଲେ, କିନ୍ତୁ ସେତେବେଳକୁ ସେ ବେହୋସ ହୋଇପଡ଼ିଥିଲେ, ଯେଉଁଥିପାଇଁ ପାଣି ମଧ୍ୟ ପିଇପାରିନଥିଲେ। ତେବେ ଦୁଇଟି ଖବର ପଢ଼ିବା ସମାପ୍ତ କରିଥିବା ବେଳେ ତୃତୀୟ ଖବରଟି ହିଟ୍ୱେଭ୍ ବିଷୟରେ ଥିଲା। ବାସ୍, ଏହି ନ୍ୟୁଜ୍କୁ ପଢ଼ିବା ପୂର୍ବରୁ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ ଆଙ୍କର ଲୋପାମୁଦ୍ରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।